ବାବୁ, ଆପଣ ହେଲେ ବାବୁ, ଗୁଣ୍ଡା ଲଗେଇ ଆପଣ ମତେ ଏଠି ଉଠେଇ ଯାଇଛନ୍ତି କଣ ପାଇଁ?
ଆରେ, ଭୟ କରିବାର କିଛି ନାହିଁ। ମୁଁ ବି ତମ ପରି ଜଣେ ସାଧାରଣ ମଣିଷ।
ଅପରାଧଟା ତୋର ନୁହେଁ ଲୋ ମା, ଅପରାଧଟା ହେଉଛି ତୋ ଭାଇ ବିବେକ ଦାସ। ଆଉ ସିଏ ଯୋଉ ଦୋଷ କରିଛି ମା, ତାର ଭରଣାଟା ଟିକେ ତୁ କରିଦବୁ ତୁ।
ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆରେ ମା, ମାରିବା ତାରିବା ହଉଛନ୍ତି ଆମ ସାର୍, ଆଉ ରକ୍ଷେ ହରି ଯଦି ମାରେ କିଏ? ହେଁ? ଆମ ସାର୍ଙ୍କର ଟିକେ ବ୍ରଏଲର ମାଂସ ଖାଇବାକୁ ଇଚ୍ଛା ହେଲା, ଆଉ ଟିକେ ଦେଶୀ କୁକୁଡ଼ା ଖାଇବାକୁ ମଧ୍ୟ ଇଚ୍ଛା ହେଲା। ଆଉ ମନା କରିଥାନ୍ତି କେମିତି ମା? ଆଉ ତୁମେ ପ୍ରତିଦିନ ମନ୍ଦିରକୁ ଏକୁଟିଆ ଆସ, ଆଉ ସେଇଥିପାଇଁ ମା ମୁଁ କଣ କହୁଥିଲି କି, ଆମ ସାର୍ଙ୍କୁ ମୁଁ ସାଙ୍ଗରେ ନେଇ ଆସିଛି।
ତମ ସାର୍ଙ୍କର ଦେଶୀ ମାଂସ ଖାଇବା ପାଇଁ ଯଦି ଏତେ ଇଚ୍ଛା, ଗୋଟେ କାମ କର।
ଆଜ୍ଞା। ଆଜ୍ଞା।
ତମ ଘରେ ତମ ସ୍ତ୍ରୀ ଥିବ, ତମ ସ୍ତ୍ରୀ ଆଣିକି ତମ ସାର୍ଙ୍କୁ ଦେଇଦିଅ।
ଆଜ୍ଞା।
ଆଉ ସେତିକି ଯଦି ତାଙ୍କ ମନ ବୁଝୁନି, ତ ତାଙ୍କ ଭଉଣୀର ମାଂସକୁ ପୁଳା ପୁଳା କରି ଖାଇଦିଅନ୍ତୁ।
ଆବେ ଟୋକି! ଆବେ, ତୋର ମନେ ରଖିବା ଉଚିତ, ତୁ ଏ ରୁଦ୍ର ପ୍ରସାଦ ସାମ୍ନାରେ ଠିଆ ହେଇ କଥା ହବା।
ଏଇ! ତମ ମନେ ରଖିବା ଉଚିତ? ଏ ଝିଅ ସେମିତି ଆଲତୁ ଫାଲତୁ ଝିଅ ନୁହେଁ। ବାଟ ଛାଡ଼, ଘରକୁ ଯିବି।
ଆମେ ବାଘ ପୁଅକୁ ଶିକାର ଆସି କେବେ ଫେରି ଯିବାର ଦେଖିଛୁ? ଯିଏ ତା ଶକ୍ତ ପଞ୍ଝାରେ ତାକୁ ଟାଣି ଧରେ।
ସାରେ।
ଛାଡ଼ିଦିଅ।
ଆବେ ନାଇଁ, ଏଇ ନାଇଁ ଶବ୍ଦଟା ମୋ ଡିକ୍ସନାରୀରେ ନାହିଁ।
ସାର୍।
ଆବେ ଆ, ଆରେ ଆରେ, ଟିକେ ଟିକେ ବାଘ ବଜାରୀ ଖେଳ ଖେଳିବା।
ଚାଲିଆରେ।
ଆରେ ଆ, ଆ।
ତମମାନଙ୍କର ଏତେ ସାହସ, ତମମାନେ ମୋ ଭଉଣୀର ଇଜ୍ଜତ ସହ ଖେଳ ଖେଳିବା।
ଆବେ, ତୁ କିଏ ବେ?
ଏ ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ତମ ଭଳି ଭଦ୍ରତାର ମୁଖା ତଳେ ଏଭଳି କୁତ୍ସିତ ଚେହେରା ଲୁଚି ରହିଛି। ପର ଝିଅ ବୋହୂଙ୍କ ଇଜ୍ଜତ ସହ ଖେଳ ଖେଳିବାକୁ ତମ ବିବେକ ଟିକେ ବାଧା ଦେଲାନି।
ଆବେ, ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କର ସରି। ତେଣୁ ଏମାନଙ୍କ ଦେହ ସହିତ ଖେଳ ଖେଳିବାର କ୍ଷତି କଣ? ଏମାନେ ହଉଛନ୍ତି ଆମ ଭଳିଆ ବଡ଼ ଲୋକମାନଙ୍କର ଉପଭୋଗର ପାତ୍ରୀ।
ଆମ ସାର୍ଙ୍କୁ ମାରିଦେଲେ। ଆରେ ମାଇକେ।
ଏମିତି ବାଘ ବଜାରରେ ଖେଳ ଖେଳୁଛି। ଆବେ ଆଲୋକଣ୍ଡେ, ଆମେ ଟିକେ ଖୋପା ଖୋପି ହବା।
ହବା ଆଜ୍ଞା, ହବା।
ଆରେ ଶାନ୍ତନୁ, ତୁ ଏଠା କାହିଁ ଆସିଛୁ?
ମତେ ବଞ୍ଚାଅ, ବଞ୍ଚାଅ ମତେ।
ଚିନ୍ତା କରନି, ମୁଁ ଆସିଛି ମାନେ ତୋର କିଛି କ୍ଷତି ହେବାକୁ ଦେବିନି। ଭାଇ, ଆପଣ ଶେଷରେ ଏତେ ତଳକୁ ଖସିଗଲେ, ରାଣୀକୁ ବଳାତ୍କାର କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ନାଚି ଉଠିଲାନି କେମିତି?
ଆରେ ମୋ ଭଉଣୀ ଝାନ୍ସୀ ଧର୍ମାନନ୍ଦ ଚୌଧୁରୀଙ୍କର ଏକମାତ୍ର କନ୍ୟା, ଯିଏକି ପିଲାଟି ଦିନରୁ ଖାଇବା ଚୁନା ଚାମଚରେ ଶିଖିଛି।
ସାର୍, ସାର୍, ସାର୍ ଆଜ୍ଞା।
ଆଉ ଇଏ ସେ ମଳି ମୁଣ୍ଡିଆ ବିବେକ ଦାସର ଭଉଣୀ, ଯିଏକି ପିଲାଟି ଦିନରୁ ପଖାଳ ମୁଠିଏ ବି ପାଏନି।
ପାଇନଥିଲା ସାର୍।
ଭାଇ, ଉଚ୍ଚ ନୀଚର ଭେଦଭାବ ଭଗବାନ କରନ୍ତିନି, କରନ୍ତି ଆପଣଙ୍କ ଭଳି କିଛି ଜଣ ସୁବିଧାବାଦୀ ଲୋକମାନେ। ଭାଇ, ହୁଏ ଆପଣଙ୍କର ଝଗଡ଼ା ଥିଲା ବିବେକ ଦାସ ସହ, ବିବେକ ଦାସର ଭଉଣୀ ସହ ନୁହେଁ। ଛି ଭାଇ ଛି, ଆପଣ ଶେଷରେ ଏତେ ତଳକୁ ଖସିଗଲେ। ଯୋଉ ପୁରୁଷ ପୁରୁଷମାନଙ୍କୁ ସାମ୍ନା ନ କରିପାରି ନାରୀମାନଙ୍କ ଉପରେ ପ୍ରତିଶୋଧ ନିଏ, ତାକୁ କଣ କୁହନ୍ତି ଜାଣିଛନ୍ତି ଭାଇ? ହିଚଡ଼ା। କରନ୍ତୁ ନାହିଁ, ନିଜ ଚରିତ୍ରକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ନହେଲେ ଏ ସାଧାରଣ ଲୋକମାନେ ଯେତେବେଳେ ଜାଣିବାକୁ ପାଇବେ ଆପଣଙ୍କର ଏ କଳାକାରନାମା ବିଷୟରେ, ଆପଣଙ୍କୁ ଚପଲ ମାରିବେ, ଚପଲ। କରନ୍ତୁ ନାହିଁ, ଚୁପଚାପ ଏଠି ଚାଲିଯାଆନ୍ତୁ।
ଠିକ ଅଛି, ଆସୁଛି।
Sir, good bye.
କଥା ଶୁଣିଯାଆନ୍ତୁ ଭାଇ, ରେପ୍ ଆଣ୍ଡ ମର୍ଡର କେସରେ ପୁଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ଟିକେ ସଂଯତରେ ଥିବେ।
ପୋଲିସ।